ଯେ ମୀଖା ତାର 7 ପର୍ବ, ଯାହା 18ରୁ 20 ପଦ ପର୍ଯ୍ୟନ୍ତ, ମୀଖା 7 18ରୁ 20 ମୁଁ ପଢୁଛି। ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ? ତୁମେ ଅଧର୍ମ କ୍ଷମା କରିଥାଅ ଓ ଆପଣା ଅଧିକାର ଅବଶିଷ୍ଟାଂଶ ଲୋକଙ୍କୁ ଆଜ୍ଞା ଲଙ୍ଘନ କରି ଉପେକ୍ଷା କରିଥାଅ। ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ, କାରଣ ସେ ଦୟାରେ ସନ୍ତୁଷ୍ଟ ଥାଆନ୍ତି। ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ। ସେ ଆମ୍ଭମାନଙ୍କର ଅଧର୍ମ ସକଳ ପଦତଳେ ଦଳିବେ, ଆଉ ତୁମେ ସେମାନଙ୍କର ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବ। ତୁମେ ପୂର୍ବ କାଳ ଠାରୁ ଆମ୍ଭମାନଙ୍କର ପିତୃପୁରୁଷମାନଙ୍କ ପ୍ରତି ତାହା ଶପଥ କରିଅଛ, ଯାକୁବ ପ୍ରତି ସେହି ସତ୍ୟ ଓ ଅବ୍ରାହମ ପ୍ରତି ସେହି ଦୟା ପାଳନ କରିଥାଅ। ପ୍ରଭୁ ଏଇ ଜୀବନ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ଧନ୍ୟବାଦ ହଉ। ଯୋଉ ଅଂଶଟି ଆଜି ଆମେ ନେଇଛୁ, ସେ ଅଂଶ କହିବା ପୂର୍ବରୁ ମୋ ମନରେ ଗୋଟେ ଉଦାହରଣ ମନେ ପଡୁଛି। ଆଉ ଦିନେ କଣ ହେଇଛି, ଗୋଟେ ଆରବର ଗୋଟେ ଜାଗାକୁ, ଏଇଟା ସତ୍ୟ ଘଟଣା, ଜଣେ ସାଇଣ୍ଟିଷ୍ଟ ଏବଂ ଜଣେ ଆରବିଆନ ବିଲିଭର୍ସ, ସେ ଦୁଇ ଜଣ ଯାଉଛନ୍ତି। ଆଉ ଏଇ ଆର୍ଟିକଲର ନାଁ ଥିଲା ଫୁଟଷ୍ଟେପ୍। ଯେତେବେଳେ ସେମାନେ ଯାଉଛନ୍ତି, ଯିବା ସମୟରେ ଯଦି ଆରବିଆନ ବିଲିଭର୍ସ ସବୁବେଳେ ପ୍ରଭୁଙ୍କ ବିଷୟରେ ସେ କହୁଛନ୍ତି ସେହି ସାଇଣ୍ଟିଷ୍ଟକୁ। ସାଇଣ୍ଟିଷ୍ଟ ଚେଷ୍ଟା କରୁଛନ୍ତି, ଈଶ୍ୱର ତ ନାହାନ୍ତି, ଏ ବ୍ୟକ୍ତି କିଭଳି କହୁଛନ୍ତି ଯେ ଈଶ୍ୱର ଅଛନ୍ତି? ସେଥିପାଇଁ ସାଇଣ୍ଟିଷ୍ଟର ପ୍ରଶ୍ନ ଥିଲା, ତୁମେ କେବେ ଈଶ୍ୱରଙ୍କୁ ଦେଖିଛ କି? ଆଉ ସେତେବେଳେ ସେ ବିଲିଭର କହିଲେ, ନା, ମୁଁ ଦେଖିନାହିଁ। ତାପରେ ସେ କ୍ୱେଶ୍ଚନ କଲେ, ଶୁଣିଛ କି ତୁମେ କେବେ? ଛୁଇଁଛ କି ତୁମେ କେବେ? ନା, ମୁଁ ଛୁଇଁ ନାହିଁ। ତ କେମିତି ତୁମେ ବିଶ୍ୱାସ କରୁଛ ଈଶ୍ୱର ଅଛନ୍ତି? ଏମାନେ ଯାଉ ଯାଉ ଦିନ ଗଡ଼ି ଯାଇଛି, ରାତ୍ର ଆସିଗଲା। ରାତ ସମୟରେ ଗୋଟେ ଟେଣ୍ଟ ସେମାନେ ଲଗେଇଲେ ମରୁଭୂମିରେ, ଆଉ ରାତିରେ ସେମାନେ ରହିଛନ୍ତି। ସେ ସମୟରେ ଠିକ ପାହାନ୍ତି ଆଡ଼କୁ ସେ ଉଠିଛନ୍ତି ଆରବିଆନ ବିଲିଭର। ସେ ଉଠିକି ବୁଲିଲେ, ଦେଖିଲେ ଗୋଟେ ଜିନିଷ। ତାପରେ ସେ ସାଇଣ୍ଟିଷ୍ଟକୁ କହିବା ପାଇଁ ପ୍ରସ୍ତୁତ ହେଇଗଲେ। ଆଉ ଯେତେବେଳେ ସକାଳେ ସାଇଣ୍ଟିଷ୍ଟ ଉଠୁଛନ୍ତି, ଉଠିବା ସମୟରେ ସେ ଗଲେ ଆଉ ତାଙ୍କୁ ପଚାରିଲେ, ରାତିରେ ଅଟୋ ଆସିଥିଲା, ଆପଣ ଜାଣିଛନ୍ତି କି? ନା, ମୁଁ ଜାଣିନି। ଆପଣ ଦେଖିଲେ? ନା, ମୁଁ ଦେଖିନି। ସେତେବେଳେ ସେ ପଚାରିଲେ, ଠିକ ସେମିତି ଈଶ୍ୱରକୁ ମଧ୍ୟ ଆମେ ନ ଦେଖିଲେ, ନ ଜାଣିଲେ, ଯୋଉ ଫୁଟଷ୍ଟେପ୍ ଅଛି ବର୍ତ୍ତମାନ ଯୋଉ ଅଟୋ ଦେଇକି ଯାଇଛି, ଫୁଟଷ୍ଟେପ୍ ଆପଣ ଦେଖନ୍ତୁ। ସେତେବେଳେ ସାଇଣ୍ଟିଷ୍ଟ ଆସିକି ଦେଖୁଛନ୍ତି ସେ ଫୁଟଷ୍ଟେପକୁ, ତାଙ୍କର ଟେଣ୍ଟର ଚାରିଆଡେ ସେ ଅଟୋର ଫୁଟଷ୍ଟେପ୍ ରହିଛି। ଆଉ ସେତେବେଳେ ସେ କହିଲେ, ଏହା ହିଁ ଆମମାନଙ୍କର ବିଶ୍ୱାସ ପ୍ରଭୁଙ୍କଠାରେ। ଠିକ ସେ ସମୟରେ ସୂର୍ଯ୍ୟ ଆସୁଛି। ଆଉ ସେତେବେଳେ ସେ କହିଲେ, ପ୍ରଭୁ, ତୁମେ ଯେ ଅଛ ତାହାର ସୁନ୍ଦର ପ୍ରମାଣ ଏ ଫୁଟଷ୍ଟେପ୍ ଦ୍ୱାରା ତୁମେ ଜଣାଉଅଛ, ଏ ସୂର୍ଯ୍ୟ ଦେଇ ଯାହାକୁ ତୁମେ ତିଆରି କରିଅଛ। ଆଜିର ଅଂଶରେ ଆମେ ବୁଝିବା ଯାହା ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାର 60 ପର୍ବ ତାହାର 1 ପଦ ଲେଖାଯାଏ, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ। ଆଜି ସେଇ ପ୍ରଭୁ ଯିଏକି ଆମମାନଙ୍କର ଚିରକାଳୀନ ଆଲୋକ ସଦୃଶ୍ୟ ଭାବରେ ରହିଛନ୍ତି, ଯେ ଜ୍ୟୋତିର୍ନିବାସୀ ସେ ପ୍ରଭୁ, ସେ ପ୍ରଭୁ କିଭଳି ଭାବରେ ଆପଣା ଲୋକମାନଙ୍କୁ ସମସ୍ତ ବିଷୟରେ ଯତ୍ନ ତତ୍ପ ସୁରକ୍ଷା ଆଶୀର୍ବାଦ ଦେଇ ଆସୁଛନ୍ତି, ଆଜି ସେଇ ବିଷୟ ଅଳ୍ପ ଆମେ ଧ୍ୟାନ କରିବାକୁ ଯାଉଛୁ। ତେବେ ଭାବବାଦୀମାନଙ୍କୁ ଆମେ ସମସ୍ତେ ଜାଣୁ, ଦୁଇ ଭାଗରେ ସେମାନଙ୍କୁ ବିଭକ୍ତ କରାଯାଏ। ଗୋଟେ ହେଲା ମୁଖ୍ୟ ଆଉ ଗୋଟେ ହେଲା ଗୌଣ। ଆଉ ସେଇ ଭିତରେ ଆଜି ଆମେ ତିନି ଭାଗରେ ଆଉ ଥରେ ବିଭକ୍ତ କରିବା। ଗୋଟେ ହେଲା ପ୍ରି ଏକ୍ସାଇଲ୍, ଆଉ ଗୋଟେ ଏକ୍ସାଇଲ୍, ଆଉ ଗୋଟେ ପୋଷ୍ଟ ଏକ୍ସାଇଲ୍। ତେଣୁ କେତେ ଲେଖକ କହନ୍ତି ଯେ ମିଖା ହଉଛନ୍ତି ପ୍ରି ଏକ୍ସାଇଲ୍ର ଜଣେ ରହିଥିଲେ। ଆଉ ତାଙ୍କ ବିଷୟରେ କୁହାଯାଏ, ଖୁସିର ବିଷୟ ଯେ କଣ୍ଟେମ୍ପୋରାରୀ ଅଫ ଆଇଜିଆ, ଯିଶାଇୟଙ୍କର ସେ କଣ୍ଟେମ୍ପୋରାରୀ ରହିଥିଲେ ଯେତେବେଳେ ତିନିଟା ରାଜା ଥିଲେ ବୋଲିକି ଲେଖାଯାଏ, during the reign of Jotham, Ahaz and Hezekiah. ଏହି ସମୟରେ ସେ ବାକ୍ୟ ଯିହୁଦା ପାଇଁ ପ୍ରଚାର କରିବା ଆମେ ଦେଖିବାକୁ ପାଉ। ତେବେ ଦୁଇଟା ମୁଖ୍ୟତଃ ଭାବବାଦୀ ମାନେ ପ୍ରଚାର କରୁଥିଲେ। ଗୋଟେ ହେଲା ଦି ଜଜମେଣ୍ଟ ଆଣ୍ଡ ଡେଲିଭରେନ୍ସ, ଦୁଇଟା ମୁଖ୍ୟ ସେମାନଙ୍କର ରହିଥିଲା। ଗୋଟେ ହେଲା ଈଶ୍ୱରଙ୍କର ଜଜମେଣ୍ଟ, ତୁମେ ଯଦି ମନ ପରିବର୍ତ୍ତନ ନ କରିବ, ଆଉ ଯଦି ତୁମେ ମନ ପରିବର୍ତ୍ତନ କରିବ ତାହେଲେ ତୁମ ପାଇଁ ଡେଲିଭରେନ୍ସ ଅଛି। ଏ ଦୁଇଟା ଚିନ୍ତାଧାରାକୁ ବିଶେଷ କରି ସେମାନେ ରଖୁଥିଲେ। ତେଣୁ ଚାରିଟା ବିଷୟ ନେଇକରି ମିଖା ସେଦିନ ପ୍ରଚାର କରିଥିଲେ ବୋଲି ଲେଖକମାନେ କହନ୍ତି। ପ୍ରଥମ ହେଲା ସେମାନଙ୍କର ଆଇଡଲଟରୀ, ଯାହାକି ସେମାନଙ୍କର ଆତ୍ମିକ ବ୍ୟଭିଚାର ରହିଥିଲା। ଦ୍ୱିତୀୟ ବିଷୟକୁ ସେ ଗୁରୁତ୍ୱ ଦେଇଥିଲେ, ଆଉ ତାହା ହେଉଛି ଇନଜଷ୍ଟିସ୍, ଯୋଉ ଅନ୍ୟାୟ ସେ ସମୟରେ ଲାଗି ରହିଥିଲା। ତୃତୀୟ ହେଲା ରେଭେଲିୟନ, ଯାହାକି ସେମାନେ ଈଶ୍ୱରଙ୍କ ବିଦ୍ରୋହୀ ସେମାନେ ହେଇଥିଲେ, ବିଦ୍ରୋହାଚରଣ ଈଶ୍ୱରଙ୍କ ବିରୁଦ୍ଧରେ କରିଥିଲେ। ଆଉ ଚତୁର୍ଥ ବିଷୟ ସେମାନଙ୍କର ଜୀବନରେ ରହିଥିଲା ଏମ୍ଟି ରିଚୁଆଲିଜମ। ଚତୁର୍ଥ ବିଷୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏମ୍ଟି ରିଚୁଆଲିଜମ ସେମାନଙ୍କ ମଧ୍ୟରେ ରହିଥିଲା। ଯେମିତି ପ୍ରଭୁ ଯୀଶୁ କହିଲେ, ବାହ୍ୟିକ ଜୀବନ ସେମାନଙ୍କର ରହିଥିଲା। ଯେମିତି ସେ ଡିମରି ଗଛକୁ ସେ ଦେଖିଲେ, ଆଉ ଡିମିରି ଗଛରେ ଆମେ ଦେଖୁଛୁ ଖାଲି ପତ୍ର ଥିଲା, ସେ ଭିତରେ ଫଳ କିଛି ନଥିଲା। That is empty ritualism. ଖାଲି ବାହ୍ୟିକ ଭାବରେ ଆମେ ସୁନ୍ଦର ଦେଖାଯାଉ, କିନ୍ତୁ ଆତ୍ମିକ ଭାବରେ ଫଳ ନଥାଏ। ଏସବୁ ଗୁରୁତ୍ୱକୁ ବିଷୟକୁ ଦେଖି ତାର ଗୁରୁତ୍ୱକୁ ସେ ଉପସ୍ଥାପନ କରିବା ପାଇଁ ଇଚ୍ଛା କଲେ। ମିଖା 7:18-20 କୁହାଯାଏ a soaring declaration of God. ଈଶ୍ୱରଙ୍କର ଯୋଉ ପ୍ରକାଶମାନ ଯୋଉ ଡିକ୍ଲାରେସନ ପ୍ରଭୁ ଦଉଛନ୍ତି, ତାହା ଗୁପ୍ତ ନୁହେଁ, ତାହା ସ୍ପଷ୍ଟ ଭାବରେ ଦେଖାଯାଏ। ଯାହା ଏବ୍ରୀ ତାର, କ୍ଷମା କରିବେ, ରୋମୀୟ ତାର 1 ପର୍ବ 20 ପଦରେ ଆମେ ଦେଖୁ, ଈଶ୍ୱରଙ୍କ ଗୁଣ ସମୂହ ତାହା ସ୍ୱର୍ଗୀୟ ଶକ୍ତି ଯାହା ତାହା ପ୍ରତୀୟମାନ ହଉଛି ବୋଲି ଦେଖାଯାଏ, ମାନେ ଦେଖାଯାଉଛି। ଠିକ ସେଇଭଳି ବିଷୟ ଈଶ୍ୱର ସେମାନଙ୍କ ସମ୍ମୁଖରେ ରଖିଲେ ଆପଣା ଭାବାଦୀଙ୍କ ଦ୍ୱାରା। ଆଉ କୁହାଯାଏ, ଦ୍ୱିତୀୟ ପଏଣ୍ଟ ସେ କହନ୍ତି ଇନକମ୍ପାରେବଲି ମର୍ସିଫୁଲ କ୍ୟାରେକ୍ଟର ଈଶ୍ୱରଙ୍କର ଆମେ ଦେଖୁ, ଅତୁଳନୀୟ, କାହା ସହିତ ବି ଆମେ ତାକୁ ସମତୁଲ କରିପାରିବାନି। ଏତେ ଅନୁଗ୍ରହ ବା ଦୟା ଈଶ୍ୱରଙ୍କର ଆମମାନଙ୍କ ପ୍ରତି ରଖାଯାଏ। ଏସବୁ ପରିସ୍ଥିତିରେ ତାହାକୁ ସେ ବୁଝେଇବା ପାଇଁ ଇଚ୍ଛା କରନ୍ତି। ଆଉ ତୃତୀୟରେ ସେ ଲେଖନ୍ତି, it promise that despite human constant failure, ଯଦି ମନୁଷ୍ୟ ଅନେକ ସମୟରେ ବିଫଳ ହେଇଯାଇଥାଏ, God's delight in showing steadfast love. ତାର ପ୍ରତ୍ୟେକ ବିଫଳତାରେ ମଧ୍ୟ ଈଶ୍ୱର ଡିଲାଇଟ୍, ଖୁସି ହୁଅନ୍ତି ନିଜର ଶୋଇଂ ଷ୍ଟେଡଫାଷ୍ଟ ଲଭ୍, ନିଜର ସେଇ ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କରିବା ପାଇଁ ଈଶ୍ୱର ସବୁବେଳେ ପ୍ରସ୍ତୁତ ରହନ୍ତି। ସେ ହିଁ ଈଶ୍ୱର ଆଜି ଆମେ ବୁଝିବା ପାଇଁ ଯିବା। ତେବେ ଆଜିର ମୂଳ ଚିନ୍ତାଧାରା ଭିତରେ ଆମର ଗୋଟେ ପଏଣ୍ଟ ହେଉଛି ଗଡ୍ସ ଡିଲାଇଟ୍ ଇନ୍ ଆସ୍। ଈଶ୍ୱର ସବୁବେଳେ ସନ୍ତୁଷ୍ଟ ହୁଅନ୍ତି, ଯାହା ବାକ୍ୟରେ ଲେଖାଯାଏ, 18 ପଦରେ ଲେଖାଯାଇଛି, କାରଣ ସେ ଦୟାରେ ସନ୍ତୁଷ୍ଟ ହୁଅନ୍ତି। ଦୟାରେ ସନ୍ତୁଷ୍ଟ ହେବା ଈଶ୍ୱରଙ୍କୁ ଆଜି ଆମେ ବୁଝିବାକୁ ଯାଉଛୁ। ତେବେ ସନ୍ତୁଷ୍ଟକୁ ଆମେ ଚାରି ଭାଗରେ ଆଜି ବୁଝିପାରିବା। ପ୍ରଥମ ସନ୍ତୁଷ୍ଟି ଆମେ ଦେଖିବା, ଈଶ୍ୱର ଆମମାନଙ୍କ ପ୍ରତି ସନ୍ତୁଷ୍ଟ ରୁହନ୍ତି, ତାଙ୍କର କ୍ୟାରେକ୍ଟର ହିଁ ଯେ ଆମମାନଙ୍କ ପ୍ରତି ତାଙ୍କର ଦୟା ସବୁବେଳେ ସେ ରଖନ୍ତି। ଦ୍ୱିତୀୟ ସନ୍ତୁଷ୍ଟ ବିଷୟରେ କୁହାଯାଏ, ଯେଉଁମାନେ ପାପ କ୍ଷମା ପାଇଲେ ସେମାନେ ସନ୍ତୁଷ୍ଟ ହେବା ବିଷୟକୁ ଆମେ ଦେଖିବା ଆଜି। ତୃତୀୟରେ ଆମେ ଦେଖିବା ଯେ ସେମାନେ କେମିତି ଏକ ସନ୍ତୁଷ୍ଟିକର ଜୀବନ ବିତାଇବେ, ତୃତୀୟ ବିଷୟ। ଆଉ ଚତୁର୍ଥ ବିଷୟ ଆଜି ଆମେ ଦେଖିବାକୁ ଯିବୁ, ଆଉ ତାହା ହେଉଛି ଅନ୍ୟମାନଙ୍କ ପାଇଁ କେମିତି ସେମାନେ ସନ୍ତୁଷ୍ଟକର ବ୍ୟକ୍ତି ହେଇପାରିବେ, ବ୍ୟକ୍ତି ବିଶେଷ ହେଇପାରିବେ। ଏମିତି ଚାରିଟା ସନ୍ତୁଷ୍ଟି ଉପରେ ଆଜି ଆମେ ବୁଝିବାକୁ ଯାଉଛୁ। ତେଣୁ ତିନିଟା ମୁଖ୍ୟ ବିଷୟ ମିଖାରେ ମୁଁ ଦେଖୁଥିଲି, ମୋତେ ବହୁତ ଖୁସି ଲାଗିଲା। ପ୍ରଥମ ହେଲା ଯୀଶୁଙ୍କର ଜନ୍ମ ବିଷୟରେ ଆମେ ମଧ୍ୟ ଏଠି ଦେଖୁ, ଯାହା ଜେରୁସାଲମ ବିଷୟରେ ଲେଖାଯାଇଛି ମିଖା 5 ପର୍ବ 2 ପଦ। ଅନେକ ଖ୍ରୀଷ୍ଟମାସ ସମୟରେ ତାହା ଆମେ ନେଇଥାଉ ଯେ ବେଥଲିହିମ ବିଷୟରେ ଯାହା ଲେଖାଯାଇଛି ଜନ୍ମ। ଦ୍ୱିତୀୟ ଆମେ ଦେଖିବାକୁ ପାଇବା ଯେ ତାହା ତାଙ୍କର ଜୀବନ, ଯୀଶୁଙ୍କର ଜୀବନ କେମିତି ଥିଲା, ଆଉ ଆମମାନଙ୍କୁ ଆହ୍ୱାନ ଦିଆଯାଏ, ଯାହା ମିଖା 6 ପର୍ବ 8 ପଦରେ ଲେଖାଯାଏ ଯେ ଈଶ୍ୱର ତୁମଠାରୁ କଣ ଆଶା କରନ୍ତି, ଅପେକ୍ଷା କରନ୍ତି? ନ୍ୟାୟଚରଣ, ଦୟା, ଭଲ ପାଇବା ଏବଂ ପରମେଶ୍ୱରଙ୍କ ସହିତ ନମ୍ର ଭାବରେ ଗମନାଗମନ କରିବା, ଯାହା ଯୀଶୁଙ୍କର ଜୀବନ ମଧ୍ୟରେ ଆମେ ଦେଖିବାକୁ ପାଉ। ଆଉ ତୃତୀୟ ତାଙ୍କର ଆହ୍ୱାନ, ସମସ୍ତ ୟୁନିଭର୍ସାଲ କଲ୍ ସେ ଦିଅନ୍ତି, ଯାହା ମିଖା ତାର 4 ପର୍ବ 1 ପଦରେ ଆମେ ଦେଖିବାକୁ ପାଉ। ମିଖା 4:1ରେ ଏ ବିଷୟ ଆମେ ଦେଖିବାକୁ ପାଉ ଯେ ୟୁନିଭର୍ସାଲ, ସମସ୍ତେ ଦିନେ ଫ୍ଲୋ ହେଇକି ପ୍ରଭୁଙ୍କ ନିକଟକୁ ଆସିବେ। ତେଣୁ ଏଇ ସବୁ ବିଷୟକୁ ଆମେ ଦେଖିଲା ବେଳକୁ ତିନିଟା ପଏଣ୍ଟରେ ଆଜିର ବିଷୟକୁ ଆମେ ବୁଝିବା। ପ୍ରଥମ ହେଉଛି ଗଡ୍ସ ଲାଇକ୍, ଈଶ୍ୱରଙ୍କ ଭଳି ଆଉ କିଏ ଅଛି? ଏଇଟା ହଉଛି ପ୍ରଥମ ପ୍ରଶ୍ନ। ଆଉ ମିଖାର ଅର୍ଥ ହିଁ ତାହା ବୋଲି କୁହାଯାଏ, ହୁ is like Yahweh, ଈଶ୍ୱରଙ୍କ ଭଳି ଆଉ କିଏ ଅଛି କି? ଏଇ ଉପରେ ଆଜି ଆମେ ପ୍ରଥମରେ ଚିନ୍ତା କରିବା। ମୋ ମନରେ ଗୋଟେ ବିଷୟ ଆସୁଥିଲା, କିଭଳି ଈଶ୍ୱର ସେ ଅଟନ୍ତି, ଅନକମ୍ପାରେବଲ, ଯାହା ଆମେ ଦେଖୁଥିଲୁ ଅତୁଳନୀୟ, ତାଙ୍କ ସହିତ ଆଉ କାହାକୁ ଆମେ ସମତୁଲ କରିବା ନାହିଁ। ତେବେ ଈଶ୍ୱରଙ୍କର କ୍ୟାରେକ୍ଟର ଭିତରେ ଦୁଇଟା ମୂଳ ବିଷୟ ଆମେ ଦେଖୁ। It's a loving God, ସେ ପ୍ରେମିକ ଈଶ୍ୱର, କିନ୍ତୁ ସେ ମଧ୍ୟ ଦଣ୍ଡଦାତା ଈଶ୍ୱର ଅଟନ୍ତି। ପ୍ରତ୍ୟେକ ଘର ପ୍ରତିଷ୍ଠାରେ ଗୋଟେ ବିଷୟ ପଢ଼ାଯାଏ ବା ଚର୍ଚ୍ଚ ପ୍ରତିଷ୍ଠାରେ, ତାହା ହେଉଛି ପ୍ରଥମ କରିନ୍ଥୀୟ 3 ପର୍ବ ତାହାର 16 ପଦ। କିନ୍ତୁ 17 ପଦକୁ ଗୁରୁତ୍ୱ ଦିଆଯାଏ ନାହିଁ ବୋଲି ଜଣେ ପ୍ରଭୁଙ୍କର ସନ୍ତାନ ଦିନେ ମୋତେ କହୁଥିଲେ। ତ 17 ପଦରେ କଣ ଅଛି? ତାହା ହେଉଛି ଯେଉଁମାନେ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରିବେ, ଈଶ୍ୱର ସେମାନଙ୍କୁ ବି ନଷ୍ଟ କରିବେ। ତେଣୁ ଈଶ୍ୱର ଯଦିଓ ପ୍ରେମିକ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ନିକଟରେ ରେବଲିୟନ ହୁଅନ୍ତି, ବିଦ୍ରୋହୀ ହୁଅନ୍ତି, ଆଉ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଅପବିତ୍ର କରନ୍ତି, ଅଶୁଚି ନିଜ କରନ୍ତି, ଈଶ୍ୱର ନିଶ୍ଚିତ ଭାବରେ ସେମାନଙ୍କର ଦଣ୍ଡଦାତା ଅଟନ୍ତି। ଏହା ଆମମାନଙ୍କୁ ଭୁଲିବାକୁ ହବ ନାହିଁ। ତେବେ କୁହାଯାଏ ଏଠି ଯେ his mercy, ବହୁତ ଭଲ ଲାଗେ। ଆଜି ତିନିଟା ହାଲେଲୁୟା ମଧ୍ୟ ଆମେ ଦେଖିବୁ। His mercy is greater than his judgment. ଏହା ତାଙ୍କର ମହାନତା। ଯଦି ସେ ଦଣ୍ଡଦାତା, କିନ୍ତୁ his mercy is greater than his judgment. ତାଙ୍କର ବିଚାରରୁ ତାଙ୍କର ଯୋଉ ମର୍ସି ଅଛି ତାହା ଉର୍ଦ୍ଧ୍ୱରେ ସବୁବେଳେ ରହେ, ଯେହେତୁ ଆମ ପ୍ରତି ସବୁବେଳେ ତାଙ୍କର ଦୟାକୁ ସେ ରଖିବାକୁ ଚାହାନ୍ତି। ଆଜି ପ୍ରଥମ ହାଲେଲୁୟା ଆମେ ରଖିବୁ, ପ୍ରେଜ ଦ ଲର୍ଡ। ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କର ଦୟା ସବୁବେଳେ ଉର୍ଦ୍ଧ୍ୱରେ ରହିଛି। ଆମଙ୍କର ସମସ୍ତ ପାପର ଉର୍ଦ୍ଧ୍ୱରେ ସବୁବେଳେ ତାହା ରହିଛି। ସେ ଆମମାନଙ୍କୁ ସବୁବେଳେ ଦୟା କରି ଆମମାନଙ୍କୁ କହିବା ପାଇଁ ସେ ଚାହାନ୍ତି। ମୋ ମନରେ ତିନିଟା ପ୍ରଶ୍ନ ଆସିଥିଲା। ଯଦି ସେଦିନ ହଜିଗଲା ପିଲାର ପିତା ଜଗି ନଥାନ୍ତା, ଯଦି ପାଉଲ, ଯଦି ପିତରଙ୍କୁ ପ୍ରଭୁ କ୍ଷମା ଦେଇନଥାନ୍ତେ, ଯଦି ପାଉଲକୁ କ୍ଷମା ଦେଇନଥାନ୍ତେ, କେମିତି ସେମାନଙ୍କ ଜୀବନ ହେଇଥାନ୍ତା ଚିନ୍ତା କରନ୍ତୁ। ଆଉ ଥରେ ପ୍ରଶ୍ନ ଆଣୁଛି, ହଜିଗଲା ପିଲାର ବାପା ଯଦି ସେଦିନ ଠିଆ ହେଇନଥାନ୍ତେ ତାକୁ ଗ୍ରହଣ କରିବା ପାଇଁ, ଆଉ ଦ୍ୱିତୀୟତଃ ଯଦି ପିତରକୁ କ୍ଷମା ଦିଆଯାଇନଥାନ୍ତା, ତୃତୀୟରେ ଯଦି ପାଉଲକୁ କ୍ଷମା ଦିଆଯାଇନଥାନ୍ତା, କଣ ହେଇଥାନ୍ତା? ସେଇ ପ୍ରଶ୍ନର ଉତ୍ତରକୁ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ଈଶ୍ୱର ଦୟାରେ ପରିପୂର୍ଣ୍ଣ ଅଟନ୍ତି, ଅନୁଗ୍ରହକାରୀ ଈଶ୍ୱର ଅଟନ୍ତି। ଆମମାନଙ୍କ ସବୁ ପରିସ୍ଥିତିରେ ଆମମାନଙ୍କୁ ଶୃଙ୍ଖଳିବା ପାଇଁ, ଆମମାନଙ୍କୁ ଗ୍ରହଣ କରିବା ପାଇଁ ସେ ଇଚ୍ଛା କରନ୍ତି। ହଜିଗଲା ପିଲାର ଜୀବନରେ ତାହା ହିଁ ହେଲା। ତିନିଟା ବିଷୟ ଆମେ ଦେଖୁଛୁ। ଯେତେବେଳେ ସେ ଫେରୁଛି, ଈଶ୍ୱର ଆଉ ତାହା ଦେଖି ନାହାନ୍ତି। ମତେ କେତେ ଦୁଃଖ ଦେଇଛି ସେ, କେତେ କଷ୍ଟ ଦେଇଛି, ରାତି ଦିନ ତା ପାଇଁ କେତେ କଷ୍ଟ ଅନୁଭବ କରିଛି, ତାହା ସେ ପ୍ରଶ୍ନ କରିନାହାନ୍ତି। ଅବାଧ୍ୟ ହେତୁ ଚାଲିଗଲୁ, ସେ ପ୍ରଶ୍ନ ମଧ୍ୟ ସେ ଆଣିନାହାନ୍ତି, କୌଣସି ପ୍ରଶ୍ନ ଆଣିନାହାନ୍ତି। ଗୋଟେ ବିଷୟ ଆଣିଛନ୍ତି, ଯେତେବେଳେ ସେ ସମ୍ମୁଖକୁ ଆସିଛି, ତାକୁ ସେ ଗ୍ରହଣ କରିବା ପାଇଁ, ଆଲିଙ୍ଗନ କରିବାକୁ ସେ ଧାଇଁ ଯାଇଛନ୍ତି। ଆଉ ଜଣେ ଆମ ଭିତରେ ଜଣେ ଭାଇ ଥିଲେ, ବରଗଡ଼ରୁ ସେ ରହୁଥିଲେ। ସବୁବେଳେ ସେ ଗୋଟେ ବିଷୟ କହିବା, ସେ ଗାଁ ମୁଣ୍ଡରେ ଠିଆ ହେଇଥିଲେ। ଜଣେ ପ୍ରଚାରକ କହୁଥିଲେ ବୋଲି ସେ କହିଲେ, ଗାଁ ମୁଣ୍ଡରେ ନିଜ ପୁଅକୁ ଅପେକ୍ଷା କରିଥିଲେ, କେତେବେଳେ ମୋ ପୁଅ ଫେରି ଆସିବ। ଆଉ ସେ ଫେରି ଆସିଲେ, ତାକୁ ଗ୍ରହଣ କଲେ ତାହା ନୁହେଁ, ତାକୁ ନୂଆ ଜୀବନ ଦେବାକୁ ସେ ଇଚ୍ଛା କଲେ। ଆଉ ତାହା ଥିଲା ଯେ ବସ୍ତ୍ରକୁ କାଢି ନେଲେ। ଦ୍ୱିତୀୟ ହେଲା ଗୋଟେ ରିଙ୍ଗ ତାକୁ ଅଧିକାର ବିଷୟ ତାକୁ ଦଉଛନ୍ତି। ଆଉ ତୃତୀୟ ହେଲା ସେ ମାଲିକ ମାନେ ସବୁବେଳେ ଜୋତା ପିନ୍ଧୁଥିଲେ, ଜଣେ ଲେଖକ ଲେଖନ୍ତି, କିନ୍ତୁ ସେ ଜୋତା ମଧ୍ୟ ତାକୁ ଦଉଛନ୍ତି, ପୁତ୍ରତ୍ୱର ଅଧିକାର ଆଉ ତାକୁ ଦଉଛନ୍ତି। ତାହା ହଉଛି ଗଡ୍ସ ମର୍ସି। ଆଜି ଆମେ ବୁଝିବାକୁ ଚେଷ୍ଟା କରିବା how gracious God he is. ସେଥିପାଇଁ ସେ ଲେଖନ୍ତି ଗ୍ଲୋରିୟସ୍ ମର୍ସି ଈଶ୍ୱରଙ୍କର ସବୁବେଳେ ଆମେ ଦେବାକୁ ଇଚ୍ଛା କରନ୍ତି। ଡିଲାଇଟ୍ ଟୁ ଫରଗିଭ୍, ଈଶ୍ୱର କ୍ଷମା ଦେବା ପାଇଁ ସବୁବେଳେ ଖୁସି ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି ତାଙ୍କ ସନ୍ତାନ ସନ୍ତତିମାନଙ୍କୁ। ଏଥିପାଇଁ ଚାରିଟା ଡିଲାଇଟ୍ସକୁ ସେ ପ୍ରଶ୍ନ ଆଣନ୍ତି। If God delights, why some destroy? କାହିଁକି କେତେ ଲୋକ ବିନଷ୍ଟ ହେଇଯାଆନ୍ତି ଯଦି ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି? ତାର ବେଷ୍ଟ ଉତ୍ତର ଡେଭିଡ ଜକୱେ ସେ ଦିଅନ୍ତି ଯେ some lost because They won't receive his grace. ତାଙ୍କର ଅନୁଗ୍ରହକୁ ସେମାନେ ଗ୍ରହଣ କରନ୍ତି ନାହିଁ, ସେଥିପାଇଁ ଅନେକ ବେହୋସ ହେଇଯାଆନ୍ତି ବୋଲି ସେ ଲେଖନ୍ତି। ଦ୍ୱିତୀୟ ଲେଖନ୍ତି, if God delights, ଯଦି ଈଶ୍ୱର ଆମ ପ୍ରତି ସନ୍ତୁଷ୍ଟ, always in all occasion merciful, why don't he shows his merciful ବୋଲିବା ବିଷୟକୁ ଦ୍ୱିତୀୟରେ ସେ ଆଣନ୍ତି। ଆଉ ସେଠି ଗୋଟେ ବଢିଆ ପଏଣ୍ଟ ଆଣିଛନ୍ତି ସେ, because the sin must be punished. ପାପ ନିଶ୍ଚିତ ଭାବରେ ସେ ନ୍ୟାୟ ମଧ୍ୟକୁ ଯିବାକୁ ପଡ଼ିବ। ଏଥିପାଇଁ ସେ ଅନେକ ସମୟରେ ଦଣ୍ଡ ମଧ୍ୟ ବିଧାନ କରିଥାନ୍ତି। ତୃତୀୟ ସେ ଲେଖନ୍ତି, if God delights, ଯଦି ଈଶ୍ୱର ଡିଲାଇଟ୍ ଅଟନ୍ତି, ତାପରେ why unforgivable in one's life? କାହିଁକି ଏଇଭଳି ଅନଫରଗିଭନେସ୍ ସେ ରହିଯାଏ ବୋଲି ସେ ଲେଖନ୍ତି। Because the only one sin, ଈଶ୍ୱର ଗୋଟେ ପାପକୁ ଅନେକ ସମୟରେ ଦୁଃଖ ପାଆନ୍ତି, ଆଉ ତାହା ହେଉଛି ତାଙ୍କ ରିଜେକ୍ସନକୁ ବୋଲିକି ତୃତୀୟ ପଏଣ୍ଟ ସେ ଆଣନ୍ତି। ଆଉ ଚତୁର୍ଥ ପଏଣ୍ଟରେ ଆଣନ୍ତି, if God delights, ଯଦି ଈଶ୍ୱର ଡିଲାଇଟ୍ ଅଟନ୍ତି, why he cannot merciful in every time? କାହିଁକି ସବୁବେଳେ ସେ ମର୍ସିଫୁଲ ନୁହନ୍ତି? ଆଉ ସେଇଠି ସେ ବେଷ୍ଟ ଆନ୍ସର ଦିଅନ୍ତି, ଟ୍ରଷ୍ଟ ଇନ୍ ଗଡ୍, ଈଶ୍ୱରଙ୍କ ଉପରେ ସବୁବେଳେ ଭରସା ରଖ, not out feeling. ବାହ୍ୟିକ ବିଷୟ ଉପରେ ତୁମେ ଧ୍ୟାନ ଦିଅ ନାହିଁ, ସବୁବେଳେ ଈଶ୍ୱରଙ୍କର ମର୍ସି ଉପରେ ତୁମେ ଭରସା ରଖ ବା ଟ୍ରଷ୍ଟ କର ବୋଲିକି ସେ କହନ୍ତି। ତେବେ ଈଶ୍ୱର ଆମକୁ ଉଦ୍ଧାର କରିବା ପାଇଁ ଏମିତି ଗୋଟେ ଯୋଜନା କଲେ, ଯାହାକୁ ଆମେ ଏବେ ଦ୍ୱିତୀୟ ପଏଣ୍ଟରେ ଦେଖିବା, ତାହା ହେଉଛି ଗଡ୍ସ ଆକ୍ସନ। ଆମେ ପ୍ରଥମରେ ଦେଖିଲୁ ଗଡ୍ସ ଲାଇକ୍, ଈଶ୍ୱରଙ୍କ ଭଳି ଆଉ କେହି ନାହାନ୍ତି। ଆଉ ଦ୍ୱିତୀୟ ପଏଣ୍ଟରେ ଦେଖିବା ଗଡ୍ସ ଆକ୍ସନ, ଈଶ୍ୱର କେମିତି ଆକ୍ସନ ଗୁଡାକ ବା କାର୍ଯ୍ୟ ସେ କରନ୍ତି, କିଭଳି ସ୍ନେହପୂର୍ଣ୍ଣ କାର୍ଯ୍ୟ ସେ ଆମ ପାଇଁ କରି ଯାଆନ୍ତି। ଦ୍ୱିତୀୟରେ ଲେଖାଯାଏ, ଗ୍ରେଟେଷ୍ଟ ପ୍ରୋବ୍ଲେମ ଥିଲା ଯେ ମନୁଷ୍ୟର ପାପ। ଏ ମଝିରେ ମୁଁ ଦେଖୁଥିଲି, ଗୋଟିଏ କ୍ୱେଶ୍ଚନ ସଲ୍ଭ ହେଇନଥିଲା। ରାସିଆର ଜଣେ ବ୍ୟକ୍ତି 140 ବର୍ଷ ପରେ ତାକୁ ସଲ୍ଭ କରିଛନ୍ତି। 140 ଇୟର୍ସ ପରେ ସେ ସଲ୍ଭ କରିଛନ୍ତି। ପରଦିନ ମୁଁ ଦେଖୁଥିଲି, ମତେ ଆଶ୍ଚର୍ଯ୍ୟ ଲାଗିଲା। ମନୁଷ୍ୟର ସବୁଠାରୁ ବଡ଼ ସମସ୍ୟା କଣ ଥିଲା ଯାହା ହଲ ହେଇପାରୁନଥିଲା? ଆଉ ତାହା ଥିଲା ମନୁଷ୍ୟର ପାପ। ଯେ ମନୁଷ୍ୟର ପାପକୁ ଈଶ୍ୱର ହିଁ ହଲ କରିପାରନ୍ତି, ମନୁଷ୍ୟ କରିପାରିବ ନାହିଁ। ସେଥିପାଇଁ ଦୁଇଟା ବେଷ୍ଟ ଉଦାହରଣ ପରଦିନ ଆମେ ଆମର ଆଲୋଚନାକୁ ନେଇଥିଲୁ ମେଡିକାଲରେ। ଆଉ ତାହା ଥିଲା ଯିଶାଇୟ ଭାବବାଦୀ ପୁସ୍ତକ 6 ପର୍ବ ତାର 7 ପଦରେ ଲେଖାଯାଏ, ଯେତେବେଳେ ସେ ଅଶୁଚି ଓଷ୍ଠାଧର ବୋଲି କହିଲେ, ଅଶୁଚି ଗୋଷ୍ଠୀ ମଧ୍ୟରେ ମୁଁ ରହିଛି ବୋଲି ସେ କହିଲେ, ଈଶ୍ୱର ନିଜେ ବ୍ୟବସ୍ଥା କଲେ। ସେ ଅଙ୍ଗାର ଧାନୀରୁ ଅଙ୍ଗାର ଅଣାଗଲା। ତାହା ନିଜର ଉପାୟ ମଧ୍ୟରେ ନଥିଲା। ଯିଶାଇୟର ଉର୍ଦ୍ଧ୍ୱରୁ ଅଣାଯାଉଛି, ପରମେଶ୍ୱର ଠାରୁ ଅଣାଯାଉଛି, ଗୋଟେ ଦୂତ ଆଣୁଛି ଆଉ ତାକୁ ଛୁଇଁକି ଶୁଚି କରାଯାଉଛି। It is not from earth, but it is from heaven. ଈଶ୍ୱରଙ୍କର ପରିତ୍ରାଣ କାର୍ଯ୍ୟକୁ ଆମେ ଦେଖୁ। ଆଉ ଯୋହନ ତାର 4 ପର୍ବ 10 ପଦକୁ ଯଦି ଯିବା, ସେଠି କଣ ଲେଖାଯାଏ ଯେ 10 ପଦ ଲେଖାଯାଏ, ଏହା ଈଶ୍ୱରଙ୍କର ଦାନ, ଏହା ଈଶ୍ୱରଙ୍କର ଦାନ ତୁମକୁ ଦିଆଯାଉଛି। ଯେଉଁମାନେ ପାପରେ ବଞ୍ଚୁଛନ୍ତି, ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ଦାନ ହେଉଛି ପରିତ୍ରାଣ। ଆଉ ସେଥିପାଇଁ ମତେ ଖୁସି ଲାଗେ ଯେ ସେ କ୍ରୁଶକୁ ବାଛି ନେଲେ, ସେ କ୍ରୁଶକୁ ବାଛି ନେଲେ, ଯେ କ୍ରୁଶର କାର୍ଯ୍ୟ ଦ୍ୱାରା ମନୁଷ୍ୟମାନଙ୍କୁ ସେ ଉଦ୍ଧାର କରିପାରନ୍ତି। ଗଡ୍ସ ଆକ୍ସନକୁ ଆଜି ଆମେ ବୁଝିବାକୁ ଯାଉଛୁ। ଗଡ୍ସ did, ଈଶ୍ୱର ଆମମାନଙ୍କୁ ଏତେ ସ୍ନେହ କରନ୍ତି, ନିଜେ ପାପ ବହି ନେଇଯିବା ପାଇଁ ସେ କ୍ରୁଶକୁ ବାଛି ନେଲେ। ଆଉ ସେ ଦ୍ୱିତୀୟ ଷ୍ଟେପ ସେ କଣ କରନ୍ତି? ଆମ ପାପକୁ ସ୍ମରଣ କରନ୍ତି ନାହିଁ, ପାପକୁ ଉପେକ୍ଷା କରନ୍ତି ବୋଲି ଲେଖାଯାଏ। କେତେ ଅନୁଗ୍ରହ ସେ ଆମମାନଙ୍କୁ କରୁଛନ୍ତି ସବୁବେଳେ, ତାହାକୁ ଆଜି ଆମକୁ ଧ୍ୟାନ କରିବା ପାଇଁ ପ୍ରଭୁ ଏ ସୁନ୍ଦର ଅବସର ଦିଅନ୍ତି। He will again have compassion. ଆମର ପ୍ରତି ସବୁବେଳେ ତାଙ୍କର ଦୟାକୁ ସେ ପ୍ରକାଶ କରୁଛନ୍ତି। ରିଜେକ୍ସନ ଆଉ ରେଜିଷ୍ଟେନ୍ସ ଭିତରେ ସବୁବେଳେ ପ୍ରଭୁ କାର୍ଯ୍ୟ କରନ୍ତି, ତାହା ଆଜି ଆମେ ବୁଝିବାକୁ ଯିବା। ଲେଖାଯାଏ ତୃତୀୟରେ, the Lord will subdue all our iniquities. ଯେତେ ଆମମାନଙ୍କର ପାପ ଅଛି, ପ୍ରଭୁ ସବୁକୁ ପାଦ ତଳେ ଦଳି ଦେବା ପାଇଁ ଇଚ୍ଛା କରନ୍ତି। ତେଣୁ ଏଫିସୀୟ 3 ପର୍ବ 18 ପଦରେ ଲେଖାଯାଏ, ଈଶ୍ୱରଙ୍କ ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଗଭୀରତାକୁ ଆମେ ସବୁବେଳେ ମାପିବା ଦରକାର। ଆମର ଯାହା ବି ଇନିକ୍ୱିଟିସ୍ ରହୁ, ପାପ ରହୁ, ଈଶ୍ୱର ଯେତେ ଗଭୀର ମଧ୍ୟରେ ଆମେ ରହିଥାଉ ପାପରେ, ଆମକୁ ସେ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଈଶ୍ୱର ଅଟନ୍ତି। ତାହା ହିଁ ଜଣେ ବାଇବଲ ଟୀକା, ବାଇବଲ ବ୍ୟାଖ୍ୟାକାରୀ ନୂତନ ନିୟମର ଟୀକାର ଲେଖକ ଏ ବିଷୟକୁ ଲେଖନ୍ତି। ଯେତେ ଡିପ୍ରେ ଆମେ ରହୁନା କାହିଁକି, ଈଶ୍ୱର ଆମକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଈଶ୍ୱର ସେ ଅଟନ୍ତି। ତାଙ୍କର ମର୍ସିକୁ ସବୁବେଳେ ସେ ଆମ ପାଇଁ ରଖିବା ପାଇଁ ଚାହାନ୍ତି। ତେଣୁ ଏଠି ଆମେ ଦେଖିବାକୁ ପାଉଛୁ ପିତର ଆଉ ଯୋଉ ଏକ୍ସାମ୍ପଲ, ଯୋଉ ବିଷୟ ମୁଁ କହିଥିଲି, ପିତର ଆଉ ଯଦି ପାଉଲକୁ କ୍ଷମା ଦିଆଯାଇ ନଥାନ୍ତା, ପାଉଲ କେତେ ଖୁସି ସେଦିନ ଯେ ପ୍ରଭୁ ମୋତେ କ୍ଷମା ଦେଇଛନ୍ତି। ସେ ବାକ୍ୟ ମୁଁ ପଢିବାକୁ ଚାହେଁ, ଯାହା ଆମେ ଦେଖୁ ଗୋଟିଏ ଅଂଶରେ, ଆଉ ତାହା ହେଉଛି ଯେ ଏବ୍ରୀ ତାର 1 ପର୍ବ ତାର 12 ପଦରେ ସେ ଲେଖନ୍ତି, 12 ଆଉ 13 ପଦରେ ଲେଖନ୍ତି, ପ୍ରଥମ ତିମୋଥି 1 ପର୍ବ 12 13 ପଦରେ, ଆମ୍ଭମାନଙ୍କର ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସକ୍ଷମ କରିଅଛନ୍ତି, ତାହାଙ୍କୁ ମୁଁ ଧନ୍ୟବାଦ ଦେଉଅଛି ଯେ ସେ ମୋତେ ବିଶ୍ୱସ୍ତ ଜ୍ଞାନ କରି ସେବକ ପଦରେ ନିଯୁକ୍ତ କରିଅଛନ୍ତି। ଆଉ 16 ପଦରେ ଗୋଟିଏ ଶବ୍ଦ ଆଣିଛନ୍ତି, ଆପଣା ପୂର୍ଣ୍ଣ ଚିର ସହିଷ୍ଣୁତା ସେ ପ୍ରକାଶ କରନ୍ତି। ଆଉ ଥରେ ମୁଁ ପଢୁଛି, ଆପଣା ପୂର୍ଣ୍ଣ ଚିର ସହିଷ୍ଣୁତା ସେ ପ୍ରକାଶ କରନ୍ତି, ଏଥି ନିମନ୍ତେ ମୁଁ ଦୟାପ୍ରାପ୍ତ ହେଲି ବୋଲି ସେ କହନ୍ତି। ତେଣୁ ଦେଖନ୍ତୁ, ଆମର ଯାହା ବି ପାପ ଆମେ କରୁ, ଈଶ୍ୱରଙ୍କ ନିକଟରେ ଯେତେବେଳେ ଆମେ ଆସିଯାଉ, ଈଶ୍ୱର ନିଜେ ମଧ୍ୟ ପବିତ୍ର ଆତ୍ମା ଦ୍ୱାରା ଆମକୁ କଢ଼ାଇ ସେ କ୍ଷମା ଦେଇ ଗୋଟେ ନୂଆ ଜୀବନ ଆମମାନଙ୍କୁ ଦେବା ପାଇଁ ସବୁବେଳେ ଇଚ୍ଛୁକ ଅଟନ୍ତି। ଏହା ତାଙ୍କର ମର୍ସିକୁ ଆଜି ଆମେ ବୁଝିବା। He delights to forgive us. ଆମମାନଙ୍କୁ ସବୁବେଳେ କ୍ଷମା ଦେବାରେ ସେ ସନ୍ତୁଷ୍ଟ। ତେଣୁ ଦ୍ୱିତୀୟ ବିଷୟରେ ଆଜି ଆଉ ଥରେ ଆମେ ଚିନ୍ତା କରୁଛୁ, ୱାଇ ହି ଡିଲାଇଟ୍ସ। ଯେହେତୁ ପାଉଲଙ୍କ ଜୀବନରେ ପ୍ରଭୁ କ୍ଷମା ଦେଲେ, ଗୋଟେ ନୂଆ ଜୀବନ ଦେଲେ, ସେଥିପାଇଁ ସେ ଡିଲାଇଟ୍ ଅଟନ୍ତି, ଖୁସି ବା ସନ୍ତୁଷ୍ଟ ସେ ଅଟନ୍ତି। ଆଉ ତୃତୀୟ ବିଷୟ, ତୃତୀୟ ଷ୍ଟେପରେ ଆମେ ଦେଖୁ ଆଜି। ପ୍ରଥମ ଷ୍ଟେପରେ ଦେଖିଲୁ କେମିତି କ୍ରୁଶକୁ ସେ ବାଛି ନେଲେ ଆମକୁ ଉଦ୍ଧାର କରିବା ପାଇଁ। ଦ୍ୱିତୀୟ ବିଷୟ ଦେଖିଲୁ, ଆମର ଯାହା ବି ଇନିକ୍ୱିଟିସ୍ ଅଛି, ସେ ସବୁରୁ ସେ କ୍ଷମା ଦେବା ପାଇଁ ଇଚ୍ଛା କରନ୍ତି। ଆଉ ତୃତୀୟ ବିଷୟ ସେ କରନ୍ତି, ଆମମାନଙ୍କର ପାପକୁ ସେ ସମୁଦ୍ରରେ ନିକ୍ଷେପ କରନ୍ତି। ବହୁତ ବଢିଆ ଚିନ୍ତାଧାରା ମିଖା ଆଣନ୍ତି। ତିନି ପ୍ରକାର ଭାବରେ ତାକୁ ଲେଖାଯାଇଛି। ଆପଣ ଯୋଉ ଚାଲିଯିବେ ଗୀତ ସଂହିତା 103 ତାର 12 ପଦରେ ଯେ ଦେଖିବେ, ପୂର୍ବରୁ ପଶ୍ଚିମ ଯେତେ ଦୂର ବୋଲି ଲେଖାଯାଏ। ପୂର୍ବରୁ ପଶ୍ଚିମ ଯେତେ ଦୂର, ଦେଖି ହୁଏନି, ମାପି ହୁଏ ନାହିଁ, ଏତେ ଦୂର ପର୍ଯ୍ୟନ୍ତ ଆମମାନଙ୍କର ପାପକୁ ସେ ନେଇଯାଆନ୍ତି। ଆଜି ଗତକାଲି ମୁଁ ଏ ବିଷୟ ଚିନ୍ତା କରିବା ସମୟରେ ମୋର ମନେ ପଡ଼ିଲା, ତାହା ହେଉଛି ଆମଙ୍କର ସେ ସମୁଦ୍ର ହେଉଛି ଆମଙ୍କର ଗାର୍ବେଜ। ଯେମିତି ଲୋକମାନେ ଖାଇଲା ପରେ ବୋତଲ ଆଉ ବିଭିନ୍ନ କାଗଜ ଫିଙ୍ଗି ଦିଅନ୍ତି, ସେମିତି ଈଶ୍ୱର ମଧ୍ୟ ଆମଙ୍କର ପାପକୁ ଠିକ ସେ ସମୁଦ୍ର ସେ ଗଭୀର ମଧ୍ୟରେ ସେ ଫିଙ୍ଗି ଦିଅନ୍ତି, ଯାହାଦ୍ୱାରା ଆଉ ସେ ସ୍ମରଣ କରିବେ ନାହିଁ। ଆମଙ୍କର ପାପକୁ ଆଉ ସେ ସ୍ମରଣ କରିବେ ନାହିଁ। ଆମଙ୍କର ମଥାରେ ବୋଲି ଜଣେ ଲେଖକ ଲେଖିଛନ୍ତି, ତାକୁ ଆଉ ଲେଖିବେ ନାହିଁ ଯେ ଏଇଭଳି ସିନର ସେ ଥିଲା ବୋଲି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଭୁଲି ଯିବାକୁ ଚାହାନ୍ତି। ତେଣୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଥିଲା, ଯଦି ଆଜି ମନୁଷ୍ୟ ଠିକ ସେମିତି ହେଇଥାନ୍ତା, ତାହେଲେ ଏ ପୃଥିବୀ ମଧ୍ୟ ସ୍ୱର୍ଗ ହେଇଯାଇଥାନ୍ତା, ଯଦି ସମସ୍ତଙ୍କର ପାପକୁ ସେମାନେ ଭୁଲି ଯାଇଥାନ୍ତେ। କିନ୍ତୁ ଆଜି ମନେ ରଖିଥାନ୍ତି, ଏ ମୋତେ ଦିନେ ଏମିତି କହିଥିଲା, ଏଇଭଳି ଭାବରେ ମୋତେ ସେ କଷ୍ଟ ଦେଇଥିଲା। କ୍ଷମା ଦେଲା ପରେ ମଧ୍ୟ ଲୋକଙ୍କ ମଧ୍ୟରେ ସେ ବିଷୟକୁ ଆମେ ଦେଖିବାକୁ ପାଇଥାଉ। ୱାନ୍ସ କ୍ଷମା ଦେଇଦେଲେ, ଫରଗିଭ୍ ଆଣ୍ଡ ଫରଗେଟ୍ ବୋଲି ଯାହାକୁ ଇଂରାଜୀରେ ଆମେ କହୁ, ଯଦି ଆମେ ଫରଗିଭ୍ କରିଦେଲୁ, ତାହେଲେ we should forget, ଆମେ ଭୁଲି ଯିବାର ଅଛି। ଯାହା ଜୋସେଫର ଜୀବନରେ ଆମେ ଗୋଟେ ସୁନ୍ଦର ବିଷୟ ଶିଖି ପାରିବା। ସେ ଭୁଲିଗଲେ ନିଜ ଭାଇମାନଙ୍କୁ ଯେତେବେଳେ ସେ ଗ୍ରହଣ କଲେ। ଆଉ ଦ୍ୱିତୀୟ ବିଷୟ, ଆଜି ଯୀଶୁଙ୍କ ଜୀବନରେ ମଧ୍ୟ ଆମେ ଦେଖିବା, ଯେତେବେଳେ ସେ କ୍ରୁଶ ଉପରେ ଝୁଲୁଛନ୍ତି, ତାହାକୁ କୁହାଯାଏ ମନୁଷ୍ୟତ୍ୱ। ଯେହେତୁ ସେ ଶରୀରରେ ପାପ ବହନ କରିବା ପାଇଁ ଯାଉଛନ୍ତି, ଆଉ ସେ ଲେଖକ ଲେଖନ୍ତି, ଯେତେବେଳେ ସେ କ୍ଷମା ଉଚ୍ଚାରଣ କରୁଛନ୍ତି ଲୋକମାନଙ୍କ ନିମନ୍ତେ, ଏମାନେ କଣ କରୁଛନ୍ତି ଯେ ସେଇ ବିଷୟରେ ସେମାନଙ୍କୁ କ୍ଷମା ଦେବା ପାଇଁ, ଆଉ ତାହା ଥିଲା ଈଶ୍ୱରତ୍ୱକୁ ବୁଝାଏ। ମନୁଷ୍ୟତ୍ୱକୁ ଆମେ ଦେଖୁ, ଈଶ୍ୱରତ୍ୱ ମଧ୍ୟ ଆମେ ଦେଖିବାକୁ ପାଉ। ତେଣୁ ଈଶ୍ୱର ସେଇଭଳି ଭାବରେ ଆମମାନଙ୍କୁ କ୍ଷମା ଦେବାକୁ ସବୁବେଳେ ପ୍ରସ୍ତୁତ ଈଶ୍ୱର ଅଟନ୍ତି। ଏହା ଦ୍ୱିତୀୟ ବିଷୟ ଆଜି ଆମେ ଦେଖିବାକୁ ପାଉଛୁ। ଦ୍ୱିତୀୟ ହାଲେଲୁୟା ଏଠି ଆମେ ଆଣିପାରିବା। ପ୍ରଥମ ହାଲେଲୁୟା ମୁଁ ଆଣିଲି, His mercy is greater than His judgment. ଦ୍ୱିତୀୟ କଥା ହେଉଛି we are forgiven. ଆମକୁ କ୍ଷମା ଦିଆଯାଉଛି ସବୁଦିନ। ଆଉ ସେଥିପାଇଁ ଆମେ ହାଲେଲୁୟା, ଈଶ୍ୱରଙ୍କର ପ୍ରଶଂସା ଆମେ କରିବା, ପ୍ରେଜ୍ ଦ ଲର୍ଡ ବୋଲି ଆମେ ଆଜି କହିପାରିବା। ଏବେ ତୃତୀୟ ବିଷୟକୁ ଆମେ ଯିବା, ଆଉ ତାହା ହେଉଛି ଗଡ୍ ପ୍ରମିସ୍। ପ୍ରଥମେ ଆମେ ଦେଖିଲୁ ଗଡ୍ ଲାଇକ୍, ଈଶ୍ୱରଙ୍କ ଭଳି ଆଉ କେହି ନାହାନ୍ତି, ତାଙ୍କ ସମତୁଲ। ଦ୍ୱିତୀୟ ଆମେ ଦେଖିଲୁ his action, ଯାହାକି ତାଙ୍କର ଆକ୍ସନ ମଧ୍ୟ ସେ ମହାନ ଅଟନ୍ତି, ଯାହା ଆମେ ଦେଖିଲୁ। ଆଉ ତୃତୀୟ ବିଷୟ ଆଜି ଆମେ ଦେଖିବା ଗଡ୍ସ ପ୍ରମିସ୍। ଈଶ୍ୱରଙ୍କର ପ୍ରମିସ୍ କଣ? ଏଠି ଲେଖାଯାଏ, 22 ପଦରେ ଲେଖାଯାଏ, ଦେଖୁ ଏଠି 19 ପଦ ଆମେ ଦେଖିଲୁ, 22 ପଦ ଆମେ ଦେଖୁଛୁ, ତୁମେ ପୂର୍ବ କାଳ ଠାରୁ ଆମମାନଙ୍କର ପିତୃପୁରୁଷ ଗଣ ପ୍ରତି ଯାହା ଶପଥ କରିଅଛ। ତେଣୁ ଗଡ ପ୍ରମିସରେ ଆମେ ଦେଖିବା ଈଶ୍ୱର କଣ ପ୍ରମିସ କରିଥିଲେ। ମୁଁ ପ୍ରଥମରେ ଯେତେବେଳେ ଡେଭିଡ ଜୁଆକର କମେଣ୍ଟରେ ଦେଖିଲି, ବୁଝି ହେଲା ନାହିଁ ଠିକ ଭାବରେ, କିନ୍ତୁ NIV study Bible ଆଉ ଲାଇଫ ଆପ୍ଲିକେସନ ବାଇବଲକୁ ଯେତେବେଳେ ଦେଖିଲି, ଦୁଇଟା ବିଷୟ ସେ ଅତି ସୁନ୍ଦର ଭାବରେ ସେ ଦୁଇ ଜଣ ଲେଖନ୍ତି, ଯାହା ଅବ୍ରାହମକୁ ପରମେଶ୍ୱର ପ୍ରମିସ କରିଥିଲେ ଯେ ଆକାଶର ତାରା ଭଳି ଆଉ ସମୁଦ୍ରର ବାଲି ଭଳି ତୁମର ଗୋଷ୍ଠୀ ହେବାକୁ ଯାଉଛନ୍ତି। ଏଇଭଳି ଭାବରେ ଈଶ୍ୱର କାର୍ଯ୍ୟ କରିଛନ୍ତି ବୋଲିକି ସେମାନେ ଲେଖନ୍ତି। ତେଣୁ ଏବ୍ରୀ ତାର 11 ପର୍ବ 12 ପଦରେ ଗୋଟେ ବିଷୟ ଲେଖାଯାଏ। ଏବ୍ରୀ ତାର 11:12ରେ ଗୋଟେ ବିଷୟ ଲେଖାଯାଏ, ମୁଁ ପଢି ଦଉଛି। ଏବ୍ରୀ 11 ତାର 12 ପଦରେ ଲେଖାଯାଏ, ଏହେତୁରୁ ମଧ୍ୟ ମୃତ କଳ୍ପ ଜଣେ ବ୍ୟକ୍ତିଙ୍କ ଠାରୁ ଆକାଶର ନକ୍ଷତ୍ର ଗଣ ପରି ଅସଂଖ୍ୟ ସମୁଦ୍ର ତୀରସ୍ଥ ବାଲୁକା ପରି ଅଗଣ୍ୟ ଏକ ଜାତି ଉତ୍ପନ୍ନ ହେଲା ବୋଲି ଲେଖାଯାଏ। ତେଣୁ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କର ଅନୁଗ୍ରହ ଦୟାକୁ ସେ ରଖିଛନ୍ତି। ମନୁଷ୍ୟ ଉଦ୍ଧାର ପାଇ ପାଇ ଆଜି ସେ ପ୍ରଭୁଙ୍କର ସେହି ଅନୁଗ୍ରହର ସେଇ କୁଆଡ଼ ମଧ୍ୟ ସେ ସ୍ଥାନ ପାଉଛି, ଯାହା ଆମେ ଏବ୍ରୀ 2, ପ୍ରେରିତ 2ରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ଈଶ୍ୱରଙ୍କ ସନ୍ତାନ ହେବା, ଯୋହନ ତାର 1 ପର୍ବ 12 ପଦ ଅନୁସାରେ ଯେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ସେମାନଙ୍କୁ ସେ ଗ୍ରହଣ କରିବା ବିଷୟ ଆମେ ଦେଖିବାକୁ ପାଉଛୁ। ତେଣୁ ତୃତୀୟ ଡିଲାଇଟ୍ସ ହଉଛି, ଯେତେ ଲୋକ ଆଜି ଆମେ ଉଦ୍ଧାର ପ୍ରାପ୍ତ, ଆମେ ନିଜେ ଡିଲାଇଟ୍ସ ହେବା ଦରକାର ଅଛି। ସବୁବେଳେ ଖୁସି ଆମମାନଙ୍କର ଜୀବନରେ ରହିବା ଦରକାର। ତାହା ତୃତୀୟ ବିଷୟ ଆଜି ଆମେ ଦେଖିବା। ପ୍ରଥମରେ ମୁଁ କହିଲି ଡିଲାଇଟ୍ସ କୋଉ କୋଉ ବିଷୟ ଈଶ୍ୱର ଅଟନ୍ତି, ଯେହେତୁ ସେ କ୍ଷମା ଦେବାରେ। ଦ୍ୱିତୀୟ, ଆମେ କ୍ଷମା ପ୍ରାପ୍ତ ହବାରେ, ଆଉ ଆମେମାନେ ଯୋଉ ଜୀବନ ବର୍ତ୍ତମାନ ବିତାଉଛୁ, ଏଇ ଜୀବନରେ ମଧ୍ୟ ଆମେ ସବୁବେଳେ ଡିଲାଇଟ୍ସ ହବା ଦରକାର। ଗତକାଲି ଆଉ ଗୋଟେ ବିଷୟ ମୋ ମନରେ ଆସୁଥିଲା, ଯାହା ଦେଖିବା ସମୟରେ, ଯାହା ବିଳାପ ତାର 3 ପର୍ବ ତାର 19 ପଦରେ ମଧ୍ୟ, 39 ପଦରେ ମଧ୍ୟ ଗୋଟେ ବିଷୟ ଆମେ ଦେଖୁ, ଅନେକ ଲୋକ ଅସନ୍ତୁଷ୍ଟ ଜୀବନ ବିତାନ୍ତି, ଈଶ୍ୱରଙ୍କ ଅସନ୍ତୁଷ୍ଟ ଜୀବନ ସେମାନେ ବିତାନ୍ତି। କିନ୍ତୁ ସବୁବେଳେ ସୁନ୍ଦର ଜୀବନ ପ୍ରଭୁ ଦେଇଛନ୍ତି, ଆମେ ସବୁବେଳେ ସନ୍ତୁଷ୍ଟ ହେବା ଦରକାର ଅଛି। ଯାହା ବି ପ୍ରଭୁ ଆମମାନଙ୍କୁ ଦଉଛନ୍ତି, ଯାହା ପ୍ରଭୁଙ୍କ ଠାରୁ ଆମେ ପାଉଛୁ, ଯେଉଁଭଳି ଜୀବନରେ ପ୍ରଭୁ ରଖିଛନ୍ତି, ଏ ବିଷୟରେ ମଧ୍ୟ ସବୁଦିନ ଆମେ ସନ୍ତୁଷ୍ଟ ହେଇକି ଆମକୁ ଜୀବନ ବିତାଇବା ଦରକାର ବୋଲି ତୃତୀୟ ପଏଣ୍ଟରେ ଆଜି ଆମେ ବୁଝିବା। ଆଉ ଚତୁର୍ଥ ପଏଣ୍ଟରେ ଆଜି ଆମେ ବୁଝିବା, ଯୋଉ ଜଗତରେ ଆମେ ବଞ୍ଚିଛୁ, NIV study Bible ତାକୁ ସୁନ୍ଦର ଭାବରେ ଲେଖନ୍ତି। ଆଉ ସେ ଲେଖନ୍ତି ଏଜ୍ ଅଫ୍ ରିଲିଜିଅନ, ଯେଉଁ ବର୍ତ୍ତମାନର ବିଭିନ୍ନ ଧର୍ମ ଚିନ୍ତାଧାରା ଭିତରେ ଲୋକ ବଞ୍ଚୁଛନ୍ତି, ସେଇ ଭିତରେ ଆମେ ଯେମିତି ମିଖା 6 ପର୍ବ 8 ପଦକୁ ଆମେ ଯେମିତି ରଖିପାରିବା, ଜଷ୍ଟିସକୁ ଆମେ ରଖିପାରିବା, ମର୍ସିଫୁଲକୁ ଆମେ ରଖିପାରିବା, ଆମେ ହମ୍ବଲ, ଆମେ ଯେମିତି ନମ୍ରତାର ସହିତ ପ୍ରଭୁଙ୍କ ସହିତ ଗମନାଗମନ କରିପାରିବା, ଆଉ ତାହା ଦେଇକରି ଗୋଟେ ଜଗତରେ ଆମେ ଈଶ୍ୱରଙ୍କୁ ପ୍ରକାଶ କରିପାରିବା in a society and the world ବୋଲିକି ସେ ଲେଖନ୍ତି। ଯୋଉ ସମାଜରେ ଆମେ ବଞ୍ଚୁଛୁ ଆଉ ଯୋଉ ୱାର୍ଲଡରେ ବର୍ତ୍ତମାନ ଆମେ ରହିଛୁ, ସେମାନଙ୍କର ମଧ୍ୟରେ ଏଇଭଳି ଏକ ଜୀବନ ଆମେ ବିତାଇ ପାରିବା। ତେବେ ଲୋକମାନେ ଆମମାନଙ୍କୁ ଦେଇ ସେ ସନ୍ତୁଷ୍ଟିକର ଜୀବନକୁ ଦେଖିବେ ଆଉ ମଧ୍ୟ ସେମାନେ ପ୍ରାପ୍ତ ହେଇପାରିବେ। ଈଶ୍ୱର ସେମାନଙ୍କୁ ସେଇଭଳି ଏକ ଜୀବନ ଆଡ଼କୁ ବଢ଼େଇବା ପାଇଁ ଇଚ୍ଛା କରିବେ, ଆଉ ଆମ ଜୀବନ ତାହା ପ୍ରକାଶ କରିପାରିବ। ଯାହା ମୁଁ କହୁଥିଲି ଯେ ପ୍ରତୀୟମାନ ହଉଅଛି ବୋଲି ବିଷୟ, ଯାହା ରୋମୀୟ 1 ପର୍ବ 20 ପଦରେ ଯାହା ଆମେ ଦେଖୁଥିଲୁ, ଆଉ ଯୋଉ ପ୍ରଥମ ପଏଣ୍ଟ ମୁଁ କହିଲି assuring declaration of God, ଯାହାକି ସବୁବେଳେ ପ୍ରତୀୟମାନ ହଉଛି ଈଶ୍ୱରଙ୍କର ସେହି ଇଚ୍ଛା, ଈଶ୍ୱରଙ୍କ ସେ ଦୟା ଯାହା ପ୍ରତୀୟମାନ ହଉଛି, ସେଇଭଳି ଏକ ଜୀବନ ପ୍ରକାଶିତ ହେଇପାରିବ। ତେଣୁ ଲାଷ୍ଟ ବିଷୟ ମୁଁ କହୁଛି, ତାହାକୁ NIV study Bible ସେ ଲେଖିଛନ୍ତି, "The same mercy will available today." ଆଜି ସବୁବେଳେ ଈଶ୍ୱରଙ୍କର ମର୍ସି ଆଭେଲେବଲ ଅଟେ। ମଝିରେ ଆମେ ଦେଖୁଥିଲୁ ଗ୍ୟାସର ଅଭାବ ଦେଖାଯାଉଥିଲା, ପେଟ୍ରୋଲର ସମସ୍ୟା ଥିଲା, ଲାଇନ ଉପରେ ଲାଇନ ଲୋକ ଲାଗୁଥିଲେ। କିନ୍ତୁ ଏ ସବୁ ଭିତରେ ଆଜି ଈଶ୍ୱରଙ୍କର ମର୍ସିକୁ, କମ୍ପାସନକୁ ଆମେ ବୁଝିବା ଆବଶ୍ୟକ। ତାହା କେବେ ବି କମ୍ ହୁଏ ନାହିଁ, ତାହା ମିଳେ ନାହିଁ ବୋଲି ଆମେ କହିପାରିବା ନାହିଁ। ସବୁବେଳେ is available. ସେଥିପାଇଁ ତୃତୀୟ ହାଲେଲୁୟା ଆମେ କହିପାରିବା, ପ୍ରେଜ୍ ଲର୍ଡ ଆଜି କହିପାରିବା ଆମେ। ଈଶ୍ୱର ସବୁବେଳେ ତୁମ କମ୍ପାସନ ଆମମାନଙ୍କ ଉପରେ ରଖିଛ ଯେ ଯେପରି କେହି କେବେ ବି ନଷ୍ଟ ନ ହୁଅନ୍ତି। ଯୋହନ 3:16 ଅନୁସାରେ କେହି ମଧ୍ୟ ଯେପରି ବିନଷ୍ଟ ନ ହୁଅନ୍ତି, ସେ ଆଶୀର୍ବାଦକୁ ଈଶ୍ୱର ଆମମାନଙ୍କ ପ୍ରତି ସବୁଦିନ ରଖୁଅଛନ୍ତି। ତେବେ ଆଜି ଆମେ ତିନିଟା ପଏଣ୍ଟ ଦେଖିଲୁ, ଗଡ୍ସ ଲାଇଫ, ଆଉ।
ଦ୍ୱିତୀୟରେ ଆମେ ଦେଖିଲୁ ଗଡ୍ସ ଆକ୍ସନ, ଆଉ ତୃତୀୟରେ ଆମେ ଦେଖିଲୁ ଗଡ୍ସ ପ୍ରମିସ୍। ଈଶ୍ୱରଙ୍କ ପ୍ରମିସ୍ ଅଛି ସମସ୍ତେ ଯେମିତି ଉଦ୍ଧାର ପାଇପାରିବେ, ରକ୍ଷା ପାଇପାରିବେ। ସବୁଦିନ ତାଙ୍କର ଦୟା ଆଭେଲେବଲ ରହିଛି, ଯାହା ଆମେ ଗ୍ରହଣ କରିପାରିବା। ଶେଷରେ ଦୁଇଟା ବାକ୍ୟ ସହିତ ମୁଁ ଶେଷ କରିବା ପାଇଁ ଇଚ୍ଛା କରେ। ଗୋଟିଏ ବାକ୍ୟ ଲେଖାଯାଏ ଏବ୍ରୀ ତାର 13 ପର୍ବ ତାର 8 ପଦରେ ଲେଖାଯାଏ, ଯୀଶୁଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ ଅଟନ୍ତି। ଯୋଉ ଈଶ୍ୱର ଅବ୍ରାହମର ଈଶ୍ୱର ଥିଲେ, ସେ ଈଶ୍ୱର ଏ ନୂତନ ଇସ୍ରାଏଲ ଗୋଷ୍ଠୀର ଈଶ୍ୱର ମଧ୍ୟ ଅଟନ୍ତି। ସେଇ ମର୍ସି ଆଜି ଆମ ପାଇଁ ରଖିବା ପାଇଁ ସେ ଇଚ୍ଛା କରନ୍ତି। ଆଉ ଦ୍ୱିତୀୟ ବିଷୟ ହେଉଛି ଯାହା ବିଳାପ ତାର 3 ପର୍ବ ତାହାର 22 ଆଉ 23 ପଦରେ ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶେ ମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ଜଗତରେ ସବୁ ଶେଷ ହେଇଯାଏ, କିନ୍ତୁ ତାଙ୍କର କରୁଣା ଶେଷ ହୁଏ ନାହିଁ। That is God's mercy. ଯାହା ସେ ଶପଥ କରିଛନ୍ତି ତାହାକୁ ସେ ପାଳନ କରନ୍ତି। ଆଉ ଶେଷରେ ଲେଖାଯାଏ ଯେ ସବୁ ଅତି ପ୍ରଭାତରେ ନୂତନ ତୁମର ବିଶ୍ୱସ୍ତତା ଉତ୍ତମ, ପ୍ରତି ପ୍ରଭାତରେ ତାହା ନୂତନ ଈଶ୍ୱର ଆମମାନଙ୍କୁ ଦେବାକୁ ଚାହାନ୍ତି। ଏଭ୍ରି ଡେ ଆମମାନେ ତାହା ପ୍ରାପ୍ତ ହଉ ଆମମାନଙ୍କ ଜୀବନ ଯାତ୍ରାରେ। ଆଉ ଏଇ ଈଶ୍ୱରଙ୍କ ମର୍ସି ପାଇଁ ଆମେ ସବୁଦିନ, ତାଙ୍କର କମ୍ପେସନ ପାଇଁ ଈଶ୍ୱରଙ୍କୁ ସବୁଦିନ ଆମେ ଧନ୍ୟବାଦ ଦେବା ଦରକାର। ଆଉ ଯୋଉ ହାଲେଲୁୟା ଶବ୍ଦ ଆଜି ଆମେ ଦେଖିଲୁ ଯେ ଈଶ୍ୱରଙ୍କ ଠାରେ ସବୁବେଳେ ଆମେ ଧନ୍ୟବାଦ ଦେଇ ଆମକୁ ବଞ୍ଚିବା ଆବଶ୍ୟକ ଅଛି। ଯେ ପ୍ରଭୁ ଆମକୁ ଡିଲାଇଟଫୁଲ ଲାଇଫ ଦିଅନ୍ତୁ, ସେ ଆମ ଉପରେ ଡିଲାଇଟ୍ ଅଛନ୍ତି ସବୁବେଳେ। ଆମେ କ୍ଷମା ପ୍ରାପ୍ତ ଜୀବନ ପାଇଁ ସବୁବେଳେ ଡିଲାଇଟ୍ କରିବା, ଖୁସିରେ ରହିବା। ଆମକୁ ଯୋଉ ଜୀବନ ଦେଇଛନ୍ତି ବର୍ତ୍ତମାନ କ୍ଷମାର ସହିତ, ସେଇ ଜୀବନରେ ମଧ୍ୟ ଆମେ ସବୁବେଳେ ତୃତୀୟ ଡିଲାଇଟ୍ ଆମେ ହେବା, ଅନ୍ୟ ପାଇଁ ମଧ୍ୟ ଆମେ ଗୋଟେ ଡିଲାଇଟ୍ର କାରଣ ହେଇପାରିବା। ଆଉ ଏଭଳି ଏକ ସୁନ୍ଦର ଜୀବନ, ଆଶୀର୍ବାଦ ଜୀବନ ଈଶ୍ୱର ଆମକୁ ପ୍ରଦାନ କରନ୍ତୁ।